ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡକୁ ପୁରିଲା ମାସେ, ଏଯାଏଁ ଅସ୍ପଷ୍ଟ ମୋଟିଭ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନବ ଦାସ ହତ୍ୟା ପ୍ରସଙ୍ଗରେ ଆଜି ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ସେପଟେ କାଉଣ୍ଟର ପାଇଁ ଆବାସ ପ୍ରସଙ୍ଗରେ ଧାରଣାକୁ ଓହ୍ଲାଇବ ମହିଳା ବିଜେଡି। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା, ଗିରଫ ବାବୁରାମ ଦେବଙ୍କ ଆଜି ସରୁଛି ରିମାଣ୍ଡ। 4 ଦିନିଆ ରିମାଣ୍ଡ ବେଳେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ସୂଚନା। ତଦନ୍ତରେ ସାମିଲ ହୋଇଛନ୍ତି ହାଇଦ୍ରାବାଦର ଗୁଇନ୍ଦା ଓ ଆଇଏଫ୍ର ଟିମ୍। ଆବଶ୍ୟକ ହେଲେ ପୁଣି ରିମାଣ୍ଡ ମାଗିପାରେ ପୋଲିସ। ଢେଙ୍କାନାଳ କାମାକ୍ଷାନଗରରେ ବାଲି ମାଫିଆଙ୍କ ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ବାଲିଘାଟରେ ଚଢ଼ାଉ କରି ତିନୋଟି ହାଇୱା, ଛଅଟି ଟ୍ରାକ୍ଟର ସମେତ 10ଟି ଗାଡ଼ି ଜବତ। ରାମିଆଳ ନଦୀରୁ ବେଆଇନ ବାଲି ଚାଲାଣ ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ। ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିପାତ, ଦୁଇ ଯବାନ ଆହତ। ଗତ ରବିବାର ଜଣେ କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରି ଗୁଳି କରିଥିଲା ଆତଙ୍କବାଦୀ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। କଟକରୁ ପୁଣି ନକଲି ମେଡିସିନ ଜବତ, ଜଣେ ଅଟକ। ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଜବତ ହେଲା ଡ୍ରଗ୍ସ କଣ୍ଟ୍ରୋଲର ଓ ପୁରୀଘାଟ ପୋଲିସର ମିଳିତ ଟିମ୍। ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା। ରାଜ୍ୟରେ ଦିନକୁ ଦିନ ବଢୁଛି ତାତି। ଆସନ୍ତା 2 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ପାରଦ ବଢିବା ନେଇ ପାଣିପାଗ ବିଭାଗର ଆକଳନ। ଏବେ ପାଗରେ କୌଣସି ପରିବର୍ତ୍ତନ ସମ୍ଭାବନା ନଥିବା ସୂଚନା। ଆସନ୍ତାକାଲିଠାରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ନେଇ ବିଏମ୍ସିର ସୂଚନା। ମଣିଷ ନୁହେଁ, ଚାଲିଛି ଶୁଆର ଜନ୍ମଦିନ ପାଳନ। ସେଲିବ୍ରେସନକୁ ଆକର୍ଷଣୀୟ କରିବା ପାଇଁ ଘର ସାରା ଛାଇଯାଇଛି ରଙ୍ଗବେରଙ୍ଗର ବେଲୁନ। ଜନ୍ମଦିନ ଉତ୍ସବରେ ଯୋଗଦେଲେ ପାଖ ପଡ଼ୋଶୀଙ୍କର ଶୁଆ। ଆୟୋଜନ ହେଲା ଭୋଜିଭାତ। ସୋନପୁର ସହର ଘୋଡ଼ାଘାଟର ଏହି ଶୁଆ ଜନ୍ମଦିନକୁ ନେଇ ଚର୍ଚ୍ଚା।